ଅନିଲ ଆଜି ଫେସବୁକ୍ରେ ଗୋଟେ ବଡ଼ ପୋଷ୍ଟ କରିଛନ୍ତି, ମୁଁ ଦେଖୁଥିଲି। ଶ୍ରୀଯୁକ୍ତ ବିରୂପାକ୍ଷ ତ୍ରିପାଠୀ ସେ କହୁଛନ୍ତି ଯେ ନୂଆପଡ଼ାବାସୀ ଓଡ଼ିଶା ରାଜନୀତିକୁ ଏକ ନୂଆ ସଂକେତ ଦେଇଛନ୍ତି। ଭାରତୀୟ ଜନତା ପାର୍ଟି ହିସାବରେ ତାଙ୍କ ମତ, ନେତା ହିସାବରେ 24 ବର୍ଷ ମୁଖ୍ୟମନ୍ତ୍ରୀ ଥିବା ବିଜେଡ଼ି ସଭାପତି ନବୀନ ବାବୁ ଦୁଇ ଦୁଇ ଥର ପ୍ରଚାର କରିବା ପାଇଁ ନୂଆପଡ଼ା ଗଲେ। ଜଣେ ପୂର୍ବତନ ମନ୍ତ୍ରୀଙ୍କୁ ପ୍ରାର୍ଥୀ ଭାବରେ ଲଢ଼େଇଥିଲେ। ମାଳ ମାଳ ପୂର୍ବତନ ମନ୍ତ୍ରୀ, ଏବେକାର ବିଧାୟକମାନେ ଡେରା ପକାଇ ମାସେ ରହିଲେ, କିନ୍ତୁ ଭୋଟ ପ୍ରତିଶତ 18%କୁ କାହିଁକି ଖସି ଆସିଲା?
ଗୋଟେ 2024 ନିର୍ବାଚନ ପରେ ଏଇ 18 ମାସ ଭିତରେ ଯଦିଓ ବିଜେପିର ସରକାର ଅଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଛନ୍ତି, କିନ୍ତୁ ଲୋକଙ୍କ ଭିତରେ ଗୋଟେ ରହିଥିଲା ସଂଶୟ, ସନ୍ଦେହ ଯେ ଇଏ ସରକାର ଚାଲିପାରିବ କି ନାହିଁ, ମୋହନ ମାଝୀଙ୍କ ନେତୃତ୍ୱରେ ବିଜେପି ଆଗକୁ ବଢ଼ିପାରିବ ନାହିଁ। ମୁଁ କହିବି, ଏଇ ନୂଆପଡ଼ା ଉପନିର୍ବାଚନର ଫଳାଫଳ ପ୍ରଥମ ସନ୍ଦେଶ ଦେଲା ଯେ ଏ ସରକାର ଚାଲିବ ଆଉ ମୋହନ ମାଝୀଙ୍କ ନେତୃତ୍ୱରେ ହିଁ ଚାଲିପାରିବ। ମୋହନ ମାଝୀ ହୁଅନ୍ତୁ, ରାଜ୍ୟ ସଭାପତି ମନମୋହନ ସାମଲ ହୁଅନ୍ତୁ, ବିଜେପିର ସଂଗଠନ ହେଉ, ଗୋଟେ ଉପନିର୍ବାଚନକୁ ସଫଳତାର ସହିତ ପରିଚାଳନା କରି ଏତେ ବଡ଼ ବ୍ୟବଧାନରେ ବିଜୟ ଆଣିବା, ମୁଁ କହିବି ତାଙ୍କର ଗୋଟେ ବଡ଼ ସଫଳତା ହେବ, ପ୍ରଥମ ଏକ। ଦ୍ୱିତୀୟ ହେଲା ଯେଉଁ ଲୋକପ୍ରିୟତା, ଚମତ୍କାରିତା ଯାହା ଆପଣ କହିବେ, ମୁଁ ଯାହାଟା କହୁଥିଲି, 28 ବର୍ଷ ହେଲାଣି, 24 ବର୍ଷ ନୁହେଁ, ବିଜେଡି ଗଠନ ହେବା ଦିନ ଭଲ ଭୋଟ ପାଇ ଆସିଛି।
ପରଠାରୁ, ହଁ।
ନବୀନ ପଟ୍ଟନାୟକ ଅପରାଜୟ ନେତା ଭାବରେ ଅଛନ୍ତି, ଯଦିଓ କଣ୍ଟାବାଞ୍ଜିରେ ଗତଥର ହାରିଛନ୍ତି, କିନ୍ତୁ ଅପରାଜୟ ନେତା ଭାବରେ ସେ ରହି ଆସିଥିଲେ। ତାଙ୍କର ଏଇ ନିର୍ବାଚନ ପରେ ବିଜେପି ସରକାରରେ ମଧ୍ୟ ଗୋଟିଏ ଲୋକଙ୍କ ଭିତରେ ଥିଲା ଯାଇ ନବୀନ ପଟ୍ଟନାୟକ ଯଦି ବୁଲିଥାନ୍ତେ ଭଲ ଭୋଟ ପାଇଥାନ୍ତେ, ନବୀନ ପଟ୍ଟନାୟକ ଯଦି ଆସିଥାନ୍ତେ ଆହୁରି ଅଧିକ ବିଜେଡି ହାରି ନଥାନ୍ତା। ଇ ଯେଉଁଗୁଡ଼ା ଥିଲା ଗୁଡ଼ା ଦୃଢ଼ୋକ୍ତି, ଦମ୍ଭୋକ୍ତି ମଧ୍ୟ ବିଜେଡି ନେତା, କାର୍ଯ୍ୟକର୍ତ୍ତା, କର୍ମୀଙ୍କ ମନରେ ଥିଲା। ସେଇଟା ଏଇ ଉପନିର୍ବାଚନ ଯେତେବେଳେ ନବୀନ ବାବୁ ଦୁଇଥର ଗଲେ ପ୍ରଚାର କରିବାକୁ, ବିଜେଡି ଭଲ ଭାବରେ ଫାଇଟ୍ କଲା, ସମସ୍ତ ନେତା ଗଲେ, ତା ସତ୍ତ୍ୱେ ଏତିକି ଭୋଟ ମିଳିଲା, ସେଟା ବିଜେଡିକୁ ଶକ୍ତ ଧକ୍କା ହେବ ବିଜେଡି ପାଇଁ ଆଗାମୀ ଦିନରେ। ସେଇଟା ଗୋଟିଏ
ନବୀନ ପଟ୍ଟନାୟକ ତାଙ୍କର କରିସ୍ମା ଏଇ 18 ମାସ ମାତ୍ରାରେ କିଛି ମାତ୍ରାରେ ହରାଇ ଦେଇଛନ୍ତି। ଯେଉଁ ଅପରାଜୟ, ଇନଭିନ୍ସିବଲ ବା ଅଜୟର ଯେଉଁ ରେକର୍ଡ, ସେ ଟ୍ୟାଗ୍ ଲାଇନଟା ହଟିଗଲା କି?
ଦେଖନ୍ତୁ, ରାଜନୀତିରେ ସବୁବେଳେ ଗୋଟେ ହାର ଜିତ୍ ଥାଏ ଆଉ ଲୋକପ୍ରିୟତାର ମାପକାଠି ସବୁବେଳେ ଆପଣ ଗୋଟିଏ ଘଟଣାକୁ ନେଇ କହିପାରିବେ ନାହିଁ। କିନ୍ତୁ ଏକଥା ସତ ଯେ ଆମେ ନବୀନ ପଟ୍ଟନାୟକ ଉପରେ ଯେଉଁ ଲୋକଙ୍କର ଧାରଣା, ଆମର ଯେଉଁ ବିଶ୍ୱାସ ଗୋଟେ ରହି ଆସିଥିଲା, ଆକଳନ ରହି ଆସିଥିଲା, ସେଇ ଆକଳନ ନୂଆପଡ଼ାରେ ଧ୍ୱସ୍ତ ହେଲା।
ନବୀନ ପଟ୍ଟନାୟକଙ୍କ ଉପସ୍ଥିତି ଇଟସେଲ୍ଫ ବହୁତ କିଛି, ସେଇ ସଂକେତଟି ମିଳିଲାନି ନୂଆପଡ଼ା ଉପନିର୍ବାଚନ।
ଦେଖନ୍ତୁ, 24 ବର୍ଷ ହେଲା ଗୋଟେ ଧାରା ଚାଲିଥିଲା, ନବୀନ ପଟ୍ଟନାୟକ ଯିବେ ସେଠି ବିଜୟ ସୁନିଶ୍ଚିତ, ନବୀନ ପଟ୍ଟନାୟକ ହାତ ହଲେଇ ଦେଲେ ଭୋଟ ଅଛି। ଏକଥାକୁ ଆମେ ଅସ୍ୱୀକାର କରିପାରିବାନି, ଏ ଆକଳନକୁ ଅସ୍ୱୀକାର କରିପାରିବା ନାହିଁ। ଏ ଆକଳନ ଅସ୍ୱୀକାର କଲେ ନୂଆପଡ଼ାବାସୀ, ଯୋଉଠି ନବୀନ ପଟ୍ଟନାୟକ ଗଲେ, ହାତ ହଲେଇଲେ କିମ୍ବା ଭାଷଣ ଦେଲେ, ପ୍ରଚାର କଲେ, କିନ୍ତୁ 3 ନମ୍ବର ହେଇଗଲେ।
କିନ୍ତୁ ଆପଣ କ'ଣ ଅଚାନକ ଭାବରେ ଭାବିଦେବେ ଯେ ବିଜୁ ଜନତା ଦଳର ଲୋକପ୍ରିୟତାଟି କମିଗଲା 18 ମାସ ପରେ, ବା ବିଜୁ ଜନତା ଦଳର ଲୋକପ୍ରିୟତାଟି ହଠାତ୍ ହଟିଗଲା, ତାଙ୍କର ଗ୍ରହଣୀୟତାଟି ହଠାତ୍ କମିଗଲା, ତାଙ୍କର କରିସ୍ମା କମିଗଲା? ଏଇ ନୂଆପଡ଼ା ଉପନିର୍ବାଚନ କ'ଣ ଏଭଳି ଏକ ସଂକେତ ଦେଲା, ବିରୂପାକ୍ଷ ତ୍ରିପାଠୀ?
ନାଇଁ, ନିଶ୍ଚିତ ଆମେ ଭାବିବା ଦରକାର ନାହିଁ। ନୂଆପଡ଼ାର ଫଳାଫଳକୁ ନେଇ ଆକଳନ କରାଯାଉଛି, କାହାର ଆମ ଭାବିବାରେ, କଳ୍ପନା କଳନା କରିବାରେ କିଛି ନାହିଁ। ଯାହା ଫଳାଫଳ ଆମ ଆଗରେ ଆଜି ସାମ୍ନାରେ ଅଛି, 1 ନମ୍ବର ଦଳରେ ବିଜେପି ଅଛି, 2 ନମ୍ବରରେ କଂଗ୍ରେସ ଅଛି, 3 ନମ୍ବରରେ ବିଜେଡି ଅଛି। ନବୀନ ପଟ୍ଟନାୟକ ଯାଇ ବିଜେଡି ଭଲ ଭାବରେ ଲଢ଼ି ତା ସତ୍ତ୍ୱେ ଏତିକି ଏଇ ଯେଉଁ ବ୍ୟବଧାନ ହେବା, ସେଇ ଆକଳନ ଦୃଷ୍ଟିରୁ ଆମେ କହୁଛୁ ନବୀନ ପଟ୍ଟନାୟକ ଲୋକପ୍ରିୟତା ହ୍ରାସ ପାଇଛି, ବିଜେଡିର ସାଙ୍ଗଠନିକ ଦୁର୍ବଳତା ସୃଷ୍ଟି ହୋଇଛି, ଯେଉଁଥିପାଇଁ ପରିଣାମ ଏପରି ହୋଇଛି।
କିନ୍ତୁ ବିଜୁ ଜନତା ଦଳ ତ ବଢ଼ିଆ ମାଇକ୍ରୋ ମ୍ୟାନେଜମେଣ୍ଟ କରେ, ଇଲେକ୍ସନ ମ୍ୟାନେଜମେଣ୍ଟ ତ ସବୁଠାରୁ ଜବରଦସ୍ତ ଯଦି କୁହାଯାଏ ତାହେଲେ ତାହା ହେଉଛି ବିଜୁ ଜନତା ଦଳର। ନା ଶାସକ ଦଳରେ ଥାଇକରି ଇଲେକ୍ସନକୁ ମ୍ୟାନେଜ କରିବା ସହଜ, ଯାହା ଭାରତୀୟ ଜନତା ପାର୍ଟି କରିପାରିଲା, ଆଉ ବିରୋଧୀ ଦଳକୁ ଆସିକରି ଇଲେକ୍ସନ ମ୍ୟାନେଜ କରିବା is a complete different thing?
ନାଇଁ, ମୁଁ ଆପଣଙ୍କ ସାଙ୍ଗରେ 100% ସହମତ। ମୁଁ ଦେଖିଛି ବିଜୁ ଜନତା ଦଳର ନିର୍ବାଚନ ପରିଚାଳନା ସିରିୟସଲି ଗ୍ରହଣ କରନ୍ତି ସବୁ କଥାକୁ। ବିଜୁ ଜନତା ନବୀନ ପଟ୍ଟନାୟକ ହୁଅନ୍ତୁ, ତାଙ୍କର କାର୍ଯ୍ୟକର୍ତ୍ତା, ସାଙ୍ଗଠନିକ ଯେଉଁମାନେ ନୀତି ନିର୍ଦ୍ଧାରକ, ସେମାନେ ସବୁ ନିର୍ବାଚନକୁ ଭଲ ଭାବେ ଲଢ଼ନ୍ତି। ସେଇଥିପାଇଁ ତ ପ୍ରଶ୍ନ ଉଠୁଛି, ବିଜୁ ଜନତା ଦଳ ଯଦି ଭଲ ଭାବରେ ଲଢ଼ିଥାଏ ନିର୍ବାଚନକୁ, ଆଜି ବିଜୁ ଜନତା ଦଳ ଅଭିଯୋଗ କରିନାହିଁ ଯେ ଆମକୁ ଆର୍ଥିକ ସାହାଯ୍ୟ ମିଳିଲା ନାହିଁ, ଆମେ ଆର୍ଥିକ ଦୁର୍ବଳ ହେଲୁ ନାହିଁ, କିମ୍ବା ସେ ଅଭିଯୋଗ ଆଣିନାହିଁ ଯାହା କଂଗ୍ରେସ ପ୍ରାର୍ଥୀ କରୁଛନ୍ତି, କେନ୍ଦ୍ରୀୟ ନେତା ଆସିଲେ ନାହିଁ। ବିଜୁ ଜନତା ଦଳ ପାଖରେ ନିଜର ନେତା ଅଛନ୍ତି, ତାଙ୍କର କେନ୍ଦ୍ରୀୟ ଭରସା ନାହିଁ। ବିଜୁ ଜନତା ଦଳ ପାଖରେ ନିଜର ସବୁ ଶକ୍ତି ରହିଛି, Enough.
ନବୀନ is enough.
ତା ସତ୍ତ୍ୱେ କାହିଁକି ଭୋଟ ହାରିଲା, କାହିଁକି ଭୋଟ କମିଲା?
ଏ ତମାମ ଯୁକ୍ତିକୁ ଆପଣ କେମିତି ଦର୍ଶାଇବେ?
ଦେଖନ୍ତୁ,
ଏଇ କିଛି ପଏଣ୍ଟ ଉପରେ ଯାହା ବିରୂପାକ୍ଷ ତ୍ରିପାଠୀ କହିଲେ, ତାରି ଉପରେ ଆଲୋଚନା କରନ୍ତୁ।
ଲୋକପ୍ରିୟତାର କଥା କହିବା, 2019 ମସିହାରେ ବାରାଣସୀ ଲୋକସଭା ସିଟ୍ରୁ ନରେନ୍ଦ୍ର ମୋଦି ପାଖାପାଖି 4,80,000 ଭୋଟ ଗ୍ୟାପରେ ଜିତିଥିଲେ। 2024ରେ ସେଇ ସିଟ୍ରୁ ନରେନ୍ଦ୍ର ମୋଦି 1.5 ଲକ୍ଷ ଭୋଟ ଗ୍ୟାପରେ ଜିତିଲେ।
3 ଲକ୍ଷ ଭୋଟ ଗ୍ୟାପ୍ ପାଖାପାଖି କମିଲା, ତାମାନେ ତାଙ୍କର ଲୋକପ୍ରିୟତା କମିଛି। ଯଦି ଲୋକପ୍ରିୟତା ଭୋଟ ହିସାବରେ ଦେଖାଯିବ।
ସେଇ ଅଞ୍ଚଳରେ କମିଛି, ଏକଥାକୁ ସ୍ୱୀକାର ବି ତ କରିବା।
ଶୁଣନ୍ତୁ, ତାପରେ ଦ୍ୱିତୀୟ କଥା, ଯୋଉ କଥା କହିଲେ, ଯୋଉ ନ୍ୟାରେଟିଭ ତିଆରି କରିବାକୁ ଚେଷ୍ଟା କରାଯାଉଛି, ସେଥିରେ ବିଜୁ ଜନତା ଦଳ ଆଜ୍ଞା ବିଚଳିତ ନାହିଁ କି ଗୋଟେ ଉପନିର୍ବାଚନ ରେଜଲ୍ଟ ବିଜୁ ଜନତା ଦଳକୁ ଭାଙ୍ଗିଦବ କି କମେଇଦବ କି ନବୀନ ବାବୁଙ୍କ ଲୋକପ୍ରିୟତାକୁ କମେଇଦବ। ମୁଁ ଖାଲି ଏତିକି କହି ରଖିବାକୁ ଚାହେଁ, ଯଦି ଏଇ ନିର୍ବାଚନକୁ ଓଡ଼ିଶାର ଭବିଷ୍ୟତ ଦେଖୁଛନ୍ତି, ତାହେଲେ ଗଣତନ୍ତ୍ର ହତ୍ୟାକୁ ଆପଣ ସ୍ୱାଗତ କରୁଛନ୍ତି, ସେଇଟାକୁ ମୁଁ ଆପଣଙ୍କୁ କଂଗ୍ରାଚୁଲେସନ ଜଣାଉଛି। ଆପଣଙ୍କୁ ଦିନ ତମାମ ଆମେ ଦେଖେଇଛୁ ଭୋଟ ରେଜଲ୍ଟ ଏ ଦିନ କ'ଣ କ'ଣ ଘଟିଲା। ଆମେ ବିରୋଧୀ ଦଳ ହିସାବରେ ଆମେ ଆମ ଦଳର ମାଇକ୍ରୋ ମ୍ୟାନେଜମେଣ୍ଟ କରିଛୁ। ଭାରତୀୟ ଜନତା ପାର୍ଟି ସରକାରୀ ଦଳ ହିସାବରେ ହିମାଂଶୁ ଲାଲଙ୍କ ଭଳି ପ୍ରଶାସନିକ ଅଧିକାରୀଙ୍କୁ ବ୍ୟବହାର କରୁଛି।
ତୃତୀୟ ସ୍ଥାନକୁ ଯିବା ଇଏ ଇପ୍ସିତା, ତୃତୀୟ ସ୍ଥାନକୁ ବିଜୁ ଜନତା ଦଳ ଖସିଯିବା ଇଏ ଏକ ଘୋର ବିପର୍ଯ୍ୟୟକୁ ସଂକେତ ଦଉଛି ନା ନାହିଁ?
ଭାଇ, ମୁଁ ଭବାନୀ ଭାଇ, ଭବାନୀ ଭାଇ, ଗୋଟେ କଥା ମତେ କୁହନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜ୍ୟୋତିଷ ନୁହନ୍ତି, କିନ୍ତୁ ସେ ଷ୍ଟେଜରେ କହୁଛନ୍ତି ବିଜେପି ଆଉ କଂଗ୍ରେସର ଲଢେଇ ହଉଛି।
ନା।
ମନମୋହନ ସାମଲ ଜ୍ୟୋତିଷ ନୁହନ୍ତି, ନିର୍ବାଚନ ସରୁନି, ସେ ପ୍ରେସମିଟ୍ କରିକି କହୁଛନ୍ତି ବିଜେପି ଜିତିଗଲା, କଂଗ୍ରେସ ପଳେଇ ଆସିଲା।
ନା।
ବୁଝିପାରୁଛନ୍ତି? ଏ ଯୋଉ କ୍ରୋନୋଲୋଜି ଆପଣ ଦେଖୁଛନ୍ତି,
ଗୋଟେ ସାକ୍ଷାତକାର ଦେଖିଥିଲେ କି ନାଇଁ ଆପଣଙ୍କ ବଡ଼ ଭଉଣୀ ଶ୍ରୀମୟୀ ମିଶ୍ରଙ୍କର? ସେ କହୁଥିଲେ ଯେ ବିଜୁ ଜନତା ଦଳ ତୃତୀୟ ସ୍ଥାନକୁ ଖସି ଆସିବ। ଏ ସଂକେତରେ ସେ ବହୁତ ପୂର୍ବରୁ ଦେଇଛନ୍ତି।
ତାଙ୍କୁ ସେ କାଳେ ମୋହନ ମାଝୀ ମନମୋହନ ସାମଲ କଥା ହେଇଥିବେ।
ବହୁତ ପୂର୍ବରୁ ମୋହନ ମାଝୀ କହିବା ବହୁତ ପୂର୍ବରୁ ନବୀନ ଦାସଙ୍କ ଭଳିଆ ଜଣେ ବରିଷ୍ଠ ସାମ୍ବାଦିକଙ୍କୁ ସାକ୍ଷାତକାର ଦେଇ ସେ କଥା କହିସାରିଛନ୍ତି।
ସେମାନେ ଯୋଉ ଜ୍ୟୋତିଷ ଥିଲେ, ନା, ଶୁଣନ୍ତୁ। ଶୁଣନ୍ତୁ, ଯିଏ ଜ୍ୟୋତିଷ, ମୁଁ କହୁଛି ମୋହନ ମାଝୀ ମନମୋହନ ସାମଲକୁ ଯଦି ଆପଣ ଜ୍ୟୋତିଷ ଯଦି ମୋହନ ମାଝୀ ମନମୋହନ ସାମଲକୁ ଆପଣ ଜ୍ୟୋତିଷ ନଉଛନ୍ତି, ତାହେଲେ ଶ୍ରୀମୟୀ ମ୍ୟାଡାମକୁ ବି ଜ୍ୟୋତିଷ ହିସାବରେ ନିଅନ୍ତୁ।
ରାଜନୀତିରେ ଆକଳନ କରାଯାଏ, ରାଜନୀତିରେ ଅନୁମାନ କରାଯାଏ, ପୂର୍ବାନୁମାନ କରାଯାଏ। ନା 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 ଯୋଉଟା ଅଭିଜ୍ଞତା ଥାଏ, ଯୋଉ ଅଭିଜ୍ଞତା ଆଧାରରେ ଆଜି ଯୋଉ କଥା ବିରୂପାକ୍ଷ ତ୍ରିପାଠୀଙ୍କ ଭଳିଆ ଜଣେ ବରିଷ୍ଠ ସାମ୍ବାଦିକ କହୁଛନ୍ତି।
ଶୁଣନ୍ତୁ, ଆଜ୍ଞା, ନା, ମୁଁ କହୁଛି କୋଉ ଅଭିଜ୍ଞତାରେ ଭାଇ ମତେ କୁହନ୍ତୁ ଗୋଟେ ସରକାରୀ ଦଳ ନିର୍ବାଚନ ଜିତିବ? ଠିକ ଅଛି, ଉପନିର୍ବାଚନ ଦେଢ ବର୍ଷର ମତେ ଭାଇ ବିକାଶ ଗଣାନ୍ତୁ, କୋଉ ବିକାଶରେ ଭାରତୀୟ ଜନତା ପାର୍ଟି ଜିତିବା କଥା କରିବ?
ଆପଣ ବିକାଶ କରିଥିବେ, ଯଦି କରିଥାନ୍ତେ, ତାହେଲେ ତ ଆପଣ ଜିତିକି ଆସିଥାନ୍ତେ।
ଆଜ୍ଞା, ବିକାଶ ଭାଇ, ଯଦିର କ୍ୱେଶ୍ଚିନ୍ କେମିତି ଉଠୁଛି? ଆପଣ ବିଜୁ ଏକ୍ସପ୍ରେସ ୱେରେ ଯାଇକି ନୂଆପଡାରେ ପହଞ୍ଚୁଛନ୍ତି, ନୂଆପଡାର ହସପିଟାଲଠୁ ଆରମ୍ଭ କରି ରାଜରାସ୍ତା, ସେଠି ଜୟ ଢୋଲକିଆ ନିଜେ କହୁଛନ୍ତି ମୋ ବାପା
ଭାଇ, ସେଇ EVM ରେ ଭୋଟ ହେଇଥିଲା କି ନାହିଁ ବିଜେପୁରରେ, ଯୋଉଠି ଆପଣ 97,000 ଭୋଟରେ ଜିତୁଥିଲେ?
ଶୁଣନ୍ତୁ, ମୁଁ EVM ର ଦୋଷ ଦଉନି। ଭାଇ, EVM ର ବି ଦୋଷ ଦଉନି, ଇଭିଏମ କୁ ଏକ୍ସଚେଞ୍ଜ କରିବାର ବି ଦୋଷ ଦଉନି। ମୁଁ କିନ୍ତୁ କହୁଛି ପୋଲିସ ପ୍ରୋଟେକ୍ସନରେ ସେଠି ଏଜେଣ୍ଟ ଭୋଟ ବାଡେଇଛନ୍ତି, ଏକ୍ସଟ୍ରା ଭୋଟ। ଆପଣ ଯୋଉ ଗ୍ୟାପଟା କହୁଛନ୍ତି, ମୁଁ ଶୁଣନ୍ତୁ, ନା ନା, ଭବାନୀ ଭାଇ, ଭବାନୀ ଭାଇ, ଆପଣ ଗ୍ରହଣ କରୁନାହାନ୍ତି।
ସହଜରେ ଲୋକ ଗ୍ରହଣ କରିବେନି। ଆପଣ ନୂଆ ନୂଆ କୌଶଳ ଆପଣାନ୍ତୁ। ପରାଜୟକୁ ସ୍ୱୀକାର କଲେ ଆଉ ଗୋଟେ ବିଜୟ ଆଡକୁ ଆପଣ ଯିବେ।
ମୁଁ ଗୋଟେ ଲାଇନ ଆଜି କନକ ମୋ କଥାକୁ ରେକର୍ଡ କରୁ, ଅନ୍ କ୍ୟାମେରା ରେକର୍ଡ କରୁ।
ନାଇଁ, ଯଦି ଭଲ କଥା କହିବେ, ମୁଁ ରେକର୍ଡ କରିବି, ନହେଲେ ତାକୁ erase କରି ଫୋପାଡ଼ି ଦେବି।
ଶୁଣନ୍ତୁ, ଆପଣ ଏଇଟା ସେଇ ଦିନ ଦେଖେଇବେ ଯୋଉ ଦିନ ହିମାଂଶୁ ଲାଲ ଅତି ଜଲ୍ଦି ଏଡିଜି କୁ ପ୍ରମୋସନ ପାଉଛନ୍ତି ଏବଂ ସେଇଟା ନୂଆପଡା ଉପନିର୍ବାଚନର ତାଙ୍କୁ ରିୱାର୍ଡ ଦଉଛି ଭାରତୀୟ ଜନତା ପାର୍ଟି।
ଆପଣ କେମିତି ଭବିଷ୍ୟତ ଆକଳନ କରିଦଉଛନ୍ତି ଦେଖନ୍ତୁ।
ମୁଁ କହୁଛି ପରା, ଆପଣ 15 ଦିନ ରୁହନ୍ତୁ।
ଆପଣ ତ ଜ୍ୟୋତିଷ ନୁହେଁ।
15 ଦିନରେ ସେ ରିୱାର୍ଡ ଯଦି ନ ପାଇବେ ମାସେ ଦେଢ ମାସରେ, ଆପଣ ମତେ କହିବେ। ଏଇଟା ପଚାରିବେ ସେଦିନ।
ଓକେ, ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଉଛି ଆଉ ବ୍ରେକ୍ ପରେ ଅନିଲଙ୍କ ପାଖକୁ ଏ ବାବଦରେ ଯିବି ଯେ ନୂଆପଡ଼ା ଉପନିର୍ବାଚନର ଫଳାଫଳ କ'ଣ ନୂଆ ସନ୍ଦେଶ ଦେଉଛି ଏବଂ ଭାରତୀୟ ଜନତା ପାର୍ଟି ଏକ ବ୍ୟବସ୍ଥିତ ରଣନୀତି କରିକିରି ଭୋଟରେ ଅନିୟମିତତା କରିକିରି ବିଭ୍ରାଟ କରିକି ଭୋଟ ଚୋରି ଭଳିଆ ସଙ୍ଗୀନ ଅଭିଯୋଗ ବି ଆଗାମୀ ସମୟରେ ପାଣି ପିଇ ସାରିଲା ପରେ ନଳିନୀ ଏକଥା କହିବେ, ମୁଁ ଜାଣିଛି। ତ ନବୀନଙ୍କ ଯାଦୁ କାମ କରୁନି, ଆଉ କରିସ୍ମା ନାହିଁ, ବିଜୁ ଜନତା ଦଳର ଲୋକପ୍ରିୟତା ଗ୍ରହଣୀୟତା ନାହିଁ, ଲୋକପ୍ରିୟତା ନାହିଁ, ଇଏ ସନ୍ଦେଶ ନୂଆପଡ଼ା ଉପନିର୍ବାଚନ କିଛି ମାତ୍ରାରେ ନିଶ୍ଚିତ ଭାବରେ ଦେଇଥାଇପାରେ। ଅନିଲ ବିଶ୍ୱାଳ ଆମ ସହିତ, ଭାରତୀୟ ଜନତା ପାର୍ଟିର ଯୁବ ଚେହେରା, ଦଳର ମୁଖପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଅନିଲ, ଏଇ ଯେଉଁ ଭୋଟ ବ୍ୟବଧାନଟି ୟାକୁ ଟିକେ ଅପ୍ରତ୍ୟାଶିତ ବୋଲି କୁହାଯାଉଛି, ଏତେ ଭୋଟର ବ୍ୟବଧାନ ହେବ ବୋଲି, ସେଇଥିପାଇଁ କଂଗ୍ରେସ ହଉ ବା ବିଜୁ ଜନତା ଦଳର ଇପ୍ସିତା ହୁଅନ୍ତୁ, ଏମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି।
ଦେଖନ୍ତୁ, ପରାଜୟକୁ ଯଦି ଗ୍ରହଣ
ଆପଣ ବହୁତ ଉତ୍ଫୁଲ୍ଲିତ ବି ହେବେ ନାହିଁ।
ନାଇଁ, ଗଣତନ୍ତ୍ରରେ ଉତ୍ଫୁଲ୍ଲିତ ହେବାର କୌଣସି କାରଣ ନାହିଁ। ଯେତେ ଅଧିକା ମାର୍ଜିନ ଆପଣ ଜିତିବେ, ସେତେ ଦାୟିତ୍ୱ ଆପଣଙ୍କର ବଢ଼ିବ। ଏବଂ ମୁଁ ତ ଆପଣଙ୍କୁ ଉଦାହରଣ ଦେଉଥିଲି, ବିଜେପୁରରେ ଯଦି 97,000 ପସିବୁଲ ହେଇଗଲା, ଖଣ୍ଡପଡ଼ାରେ ଯଦି ଲକ୍ଷେ ମାର୍ଜିନ ପସିବୁଲ ହେଇଗଲା, ଘସିପୁରରେ ଯଦି 98,000 ମାର୍ଜିନ ପସିବୁଲ ଥିଲା, ତାହେଲେ ନୂଆପଡ଼ାରେ କାହିଁ ପସିବୁଲ ହେବ ନାହିଁ? ଏବଂ ଯେଉଁ କଥା କୁହାଯାଉଛି ଯେ ଆପଣ ଯେଉଁ କଥା ଗୁଡ଼ିକ କହିଲେ ଯେ ଭୋଟର ଅନିୟମିତତା ହେଲା, ଦେଖନ୍ତୁ, ଇଏ desperate attempt to stay relevant, political ସର୍ଭାଇଭନେସର କଥା ଆଜି ଉଭୟ ବିଜେଡି ଏବଂ କଂଗ୍ରେସ ପାଖରେ ଠିଆ ହେଇଛି। କଂଗ୍ରେସ ପାଖରେ କେନ୍ଦ୍ରୀୟ ସ୍ତରରେ, ଓଡ଼ିଶାରେ ବିଜେଡି ପାଖରେ। ଏବଂ ବିଜୁ ଜନତା ଦଳ ଗୋଟେ ପ୍ରେସ୍ କନଫରେନ୍ସ କରି କହିଲା, ତାଙ୍କର ଜଣେ ପୂର୍ବତନ ମନ୍ତ୍ରୀ କହିଲେ ଯେ ଗଞ୍ଜାମରୁ ଗୋଟେ ଟ୍ରକ୍ ଇଭିଏମ୍ ଆସିଛି। ନିର୍ବାଚନ କମିଶନର କହିଲେ କ'ଣ ପ୍ରମାଣ ଅଛି, ଗାଡ଼ି ନମ୍ବର ଅଛି, ଫଟୋ ଅଛି, ଭିଜୁଆଲ ଅଛି, କ'ଣ ଅଛି ତଥ୍ୟ ଦିଅ। ଏପର୍ଯ୍ୟନ୍ତ ନିର୍ବାଚନ କମିଶନ ରାଜ୍ୟ ନିର୍ବାଚନ ଅଧିକାରୀ କହିବାର
ମୁଁ ଟିକେ ଅନୁରୋଧ କରୁଛି, ଗୁରୁ ଭାଇ, ମୁଁ ଟିକେ ଅନୁରୋଧ କରୁଛି, ଆପଣଙ୍କ ଅଡିଓଟି ମତେ ଆସିଯାଉଛି। ହଁ, ଟିକେ କଣ୍ଟ୍ରୋଲ କରନ୍ତୁ। ହଁ, ପ୍ଲିଜ।
ରାଜ୍ୟ ନିର୍ବାଚନ ଅଧିକାରୀ କହିବାର 72 ଘଣ୍ଟା ପରେ ନିର୍ବାଚନରେ ଭୋଟ ପଡ଼ିଲା। ତା ସତ୍ତ୍ୱେ ବିଜୁ ଜନତା ଦଳ ପାଖରେ ନା ପ୍ରମାଣ ଦେବା ପାଇଁ ସମୟ ହେଲା, ନା ଏ କଥାକୁ ପ୍ରମାଣ କରିପାରିଲେ। ତା ମାନେ କ'ଣ? ଏମାନେ ମିଛ ଏଜେଣ୍ଡାରେ ଫେକ୍ ନାରେଟିଭରେ ନିର୍ବାଚନ ଲଢ଼ିବା ପାଇଁ ଚାହୁଁଛନ୍ତି। ଏବଂ ଆମେ ଏଠି ଭୁବନେଶ୍ୱରରେ କହୁଛୁ ଯେ ନୂଆପଡ଼ାରେ ବୁଥ୍ ଏଜେଣ୍ଟରେ ବୁଥରେ ବହୁତ ଭୋଟିଂ ହେଇଗଲା। ଆଜ୍ଞା, ବିଜେଡିର ତ ପଲିଟିକାଲ ବୁଥ୍ ଏଜେଣ୍ଟ ଥିଲେ ସେ ଜାଗାରେ। ସେମାନେ ଯେଉଁ 41ଟା ବୁଥକୁ ନେଇକରି ବିଜେଡି ପ୍ରେସ୍ କନଫରେନ୍ସ କଲା, ସେ 41ଟା ବୁଥର ବୁଥ୍ ଏଜେଣ୍ଟ ମାନେ ଏବେ ଯାଏଁ ଅଭିଯୋଗ କଲେଣି କି? ଏବଂ ଭୋଟିଂ ବେଳେ ଗୋଟେ ଫର୍ମ 49 ଅଛି। ଫର୍ମ 49ରେ ଏଜେଣ୍ଟର ଏଇଟା ରାଇଟ୍ସ, ସିଏ ଅବଜେକ୍ସନ କରିପାରିବ, ଇଭିନ୍ ଇଭିଏମ୍ର ଆଉ ଥରେ ମକପୋଲ କରିପାରିବ। ଯଦି କୌଣସି ଲୋକର ଭୋଟ ଭୁଲରେ ଦିଆଯାଇଛି, ତାହା ମଧ୍ୟ ଡାଉଟ୍ ଭୋଟିଂ ଗୋଟେ ଅଛି।
ସେ ହିମାଂଶୁ ଲାଲଙ୍କ କଥା କହିଲେଣି ଯେ ଆପଣ ପ୍ରମୋସନ ଦେବେ, ସେଇଥିପାଇଁ ସେ ହାରିଗଲେ ଏବଂ ତାକୁ ଆପଣ ପ୍ରମୋସନ ଦେବାକୁ ଯାଉଛନ୍ତି। ସେ ବି ଗୋଟେ ବଡ଼ ଫ୍ୟାକ୍ଟର।
ଦେଖନ୍ତୁ, ମୁଁ ସେଇ କଥା କହିଲି ଯେ ଫେକ୍ ନାରେଟିଭ ପ୍ରୋପାଗାଣ୍ଡାର ଚାବି ନାହିଁ କି କୋଲପ ନାହିଁ, ଆପଣ କିଛି ବି କହିଦେଇ ପାରିବେ। ଏବଂ ଯଦି କୁହାଯାଉଛି ଆକଳନ, ଏମାନେ କେମିତି ଜାଣିଲେ ଯେ କଂଗ୍ରେସ 2 ନମ୍ବର ହବ, ବିଜେଡି 3 ନମ୍ବର? ଏଇଟା ଭିଜିବିଲିଟି ରହୁଥିଲା ଗ୍ରାଉଣ୍ଡରେ। ଘାସିରାମ ମାଝୀ ଯେହେତୁ ସେଇଠି ମାଟିକର ନେତା ଥିଲା, ତାଙ୍କର କିଛି ଜାଗାରେ ଆମେ ବି ଦେଖିପାରୁଥିଲୁ, ଆଦିବାସୀ ଅଞ୍ଚଳରେ, ବିଶେଷ କରି ସେ କୋମନା ଅଞ୍ଚଳ, ସୁନାବେଡ଼ା ଅଞ୍ଚଳରେ ଘାସିରାମ ମାଝୀଙ୍କର ଭୋଟ ଥିଲା। ଏବଂ ବିଜୁ ଜନତା ଦଳ ଯେତେ ଗୁଡ଼ିଏ ଉପନିର୍ବାଚନ ଲଢ଼ିଛି, ପିପିଲି ଲଢ଼ିଛି, ବାଲେଶ୍ୱର ଲଢ଼ିଛି, ଆପଣଙ୍କ ତିର୍ତ୍ତୋଲ, ଜଗତସିଂହପୁର ଲଢ଼ିଛନ୍ତି, ସେ କ'ଣ କହୁଥିଲେ ନିର୍ବାଚନ ବେଳେ ଯେ ଆମେ ଏଥର ହାରିଯିବୁ, ଆମେ ଜାଣିନୁ ରେଜଲ୍ଟ କ'ଣ ହବ? ନିର୍ବାଚନ ପ୍ରଚାର ବେଳେ କହୁଥିଲେ। ସେ ବି କହୁଥିଲେ ପ୍ରଚାର ବେଳେ ଆମେ ଜିତିବୁ। ଜିତିଲା ବେଳେ ଆମେ ତ ପ୍ରଶ୍ନ କରୁନୁ ଯେ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଅନେକ ଉପନିର୍ବାଚନ ଓଡ଼ିଶାରେ ହାରିଛି। ଆମେ କୁହନ୍ତୁ, ଆମେ କେତେବେଳେ କହିଛୁ ଯେ ଭୋଟ ଚୋରି ହେଇଗଲା? ତେଣୁ ଇଏ ଯୋଉ କଥାର ମୁଁ ଭାବୁଛି ଜନମତ ଯୋଉଟା ପିପୁଲ୍ସ ମ୍ୟାଣ୍ଡେଟ୍, ଆଉ ମ୍ୟାଣ୍ଡେଟ୍ is crystal clear. ନୂଆପଡ଼ାର mandate crystal clear. ତାକୁ ନେଇକି ପ୍ରଶ୍ନ କରିବା, ମୁଁ କହୁଛି ଇଏ ଗଣତନ୍ତ୍ର ହତ୍ୟା କରୁଛନ୍ତି।
ଓକେ, ଆମ ସହିତ ମଧ୍ୟ ନଳିନୀ ଉପସ୍ଥିତ ଅଛନ୍ତି। ନଳିନୀ, ହିମାଚଳ ପ୍ରଦେଶ ଯେଉଁଠି ଅନେକ ସମୟରେ କର୍ଣ୍ଣାଟକ, ଏବେ ତ ତେଲେଙ୍ଗାନାରେ ବି ନିକଟରେ ନିର୍ବାଚନ ହୋଇଛି, ଏଇସବୁ ନିର୍ବାଚନରେ ଯେଉଁଠି କଂଗ୍ରେସ ଜିତିଯାଏ ନିୟମିତ ବ୍ୟବଧାନରେ, ଆପଣ ହିମାଚଳ ଏବଂ କର୍ଣ୍ଣାଟକ ଏବଂ ଅନ୍ୟାନ୍ୟ ରାଜ୍ୟରେ ଯେଉଁଠି ଆପଣ ଜିତୁଛନ୍ତି, ସେଠି କ'ଣ ଆପଣଙ୍କର ଅଭିଯୋଗଟି? ଇଭିଏମ୍ ବିରୋଧରେ ତ ସେଠି କାହିଁ ଅଭିଯୋଗଟି ଆସୁନି? ଭୋଟ ଚୋରି କଥା ସେଠି କାହିଁ ଉଠୁନାହାନ୍ତି ଆପଣ?
ଆମେ ତ ଇଭିଏମ୍ କୁ ନେଇ କୌଣସି ପ୍ରକାର ଷ୍ଟେଟମେଣ୍ଟ ଆମେ ଭୋଟ
ଆପଣ ଭୋଟ ଚୋରିର କଥା ଆପଣ ଇଭିଏମ୍ ସରିଯାଇଛି ନା, ଇଭିଏମ୍ ର ଅଭିଯୋଗ ପରେ।
କହିସାରେ।
ହଁ, କହିଦିଅନ୍ତୁ।
ମୋର କହିବାର ଅର୍ଥ ହେଉଛି ଯେ ଯେତେବେଳେ ହିମାଚଳ ପ୍ରଦେଶ ଏବଂ ଆପଣ କର୍ଣ୍ଣାଟକ, ତେଲେଙ୍ଗାନା କଥା କହିଲେ, ସେଠି ଯେଉଁ ଯେଉଁ ମୁଦ୍ଦାରେ ଆମେ ନିର୍ବାଚନ ଲଢ଼ିଥିଲୁ ଏବଂ କର୍ଣ୍ଣାଟକର ଗୋଟିଏ ସିଟ୍କୁ ନେଇକରି ରାହୁଲ ଗାନ୍ଧୀଜୀ ପୁରା ତଥ୍ୟ ସହିତ ଉପସ୍ଥାପନ କଲେ ଯେ ଫେକ୍ ଭୋଟର୍ସ କେମିତି ଆଡେଡ୍ ହଉଛନ୍ତି, ଫେକ୍ ଭୋଟର୍ସ ଯାହାର ଆଡ୍ରେସ ନାହିଁ, ଯାହାର ବାପାଙ୍କ ନାଁ ଏକ୍ସ ପଡ଼ିଛି।
ଆମ ରାଜ୍ୟ।